ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି 6 ତାରିଖ, ଶନିବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। କାଲିଆ ଯୋଜନାଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଆଜିର ସୁନା ଦର, ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 5 ମିନିଟ୍ ମଧ୍ୟରେ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାନ୍ କାର୍ଡ ଥିଲେ ଫ୍ରିରେ ଟିଭି ଦେବେ ସରକାର, କେମିତି କରିବେ ଆବେଦନ, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ମୋଦି ସରକାର ସରକାରୀ ଗୃହ ଯୋଜନା, ଅସହାୟ ଲୋକଙ୍କ ପାଇଁ ମାଗଣା ରାସନ ଯୋଜନା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସରକାର ଆପଣଙ୍କୁ ମାଗଣା ଟିଭି ଦେବାର ସୁଯୋଗ ମଧ୍ୟ ଦେଉଛନ୍ତି। ଏଥିପାଇଁ କେନ୍ଦ୍ର ସରକାର 2539 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହା ଅଧୀନରେ ଆପଣଙ୍କୁ ସରକାର ମାଗଣା ଡିଶ୍ ଟିଭି ପ୍ରଦାନ କରିବେ, ଯାହା ସାହାଯ୍ୟରେ ଆପଣ କୌଣସି ଟଙ୍କା ଖର୍ଚ୍ଚ ନ କରିକି ଟିଭି ଦେଖିବା ପାଇଁ ଏବଂ ମନୋରଞ୍ଜନ ପାଇବାକୁ ସକ୍ଷମ ହେବେ। ଦୂରଦର୍ଶନ ଓ ଅଲ୍ ଇଣ୍ଡିଆ ରେଡ଼ିଓର ଅବସ୍ଥା ସୁଧାରିବା ପାଇଁ କେନ୍ଦ୍ର ସରକାର ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର 2539 କୋଟି ଟଙ୍କା ଖର୍ଚ୍ଚ କରି ଦୂରଦର୍ଶନ ଓ ରେଡ଼ିଓର ଭିତ୍ତିଭୂମି ଆଧୁନିକରଣ କରିବାକୁ ଚାହୁଁଛନ୍ତି ଓ ଏହାକୁ ବିସ୍ତାର କରିବାକୁ ଚାହୁଁଛନ୍ତି। ପରବର୍ତ୍ତୀ ଖବର, ଏଣିକି ଗୃହପାଳିତ ପଶୁଙ୍କ ପାଇଁ ବୁକିଂ କରିବାକୁ ପଡ଼ିବ ଅନଲାଇନ୍ ଟ୍ରେନ୍ ଟିକେଟ୍। ରେଳ ମନ୍ତ୍ରାଳୟ ଆଣୁଛି ନୂଆ ପ୍ଲାନ୍। ଆପଣମାନେ ଟ୍ରେନରେ ଯିବା ପୂର୍ବରୁ ଅନେକ ଥର ଅନଲାଇନ୍ ଟିକେଟ୍ କାଟିଥିବେ। ଦର୍ଶକ ବନ୍ଧୁ, ଟ୍ରେନ୍ ଟିକେଟ୍ ବୁକିଂକୁ ନେଇ ରେଳ ବିଭାଗ ପକ୍ଷରୁ ଅନେକ ନିୟମରେ ପରିବର୍ତ୍ତନ ହୋଇଥାଏ। ତେବେ ଆପଣମାନେ ଯଦି ନିଜର ଗୃହପାଳିତ ପଶୁଙ୍କୁ ନେଇ ଟ୍ରେନରେ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ଏଣିକି ସେମାନଙ୍କ ପାଇଁ ମଧ୍ୟ ଟିକେଟ୍ କାଟିବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ତରଫରୁ ଏକ ନୂଆ ଯୋଜନା ଉପରେ ବିଚାର ଚାଲିଛି। ଯଦି ଆପଣମାନେ ଘରେ ପାଳିଥିବା କୁକୁର ଓ ବିଲେଇକୁ ଧରି ଟ୍ରେନରେ ଯାତ୍ରା କରିବାକୁ ଚାହାନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଏଣିକି କିଛି ନିୟମ ମାନିବାକୁ ପଡ଼ିବ। ଗୃହପାଳିତ ପଶୁଙ୍କ ପାଇଁ ମଧ୍ୟ ଏଣିକି ଟ୍ରେନ୍ ଟିକେଟ୍ ବୁକିଂ କରିବାକୁ ପଡ଼ିବ। ରେଳ ମନ୍ତ୍ରାଳୟ ପକ୍ଷରୁ ଏ ବାବଦରେ ଏକ ପ୍ରସ୍ତାବ ମଞ୍ଜୁରୀ ପାଇଁ ପଠାଯାଇଛି। ଏହି ପ୍ରସ୍ତାବ ଅନୁମୋଦନ ଲାଭ କରିବା ପରେ ଲୋକମାନେ ନିଜ ସାଙ୍ଗରେ ଗୃହପାଳିତ ପଶୁଙ୍କୁ ନେଇଯାଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ଖାଇବା ତେଲ, ଲିଟର ପ୍ରତି କମିଲା 20 ଟଙ୍କା। ଦର୍ଶକ ବନ୍ଧୁ, ମୁଦ୍ରାସ୍ଫୀତି ଯୁଗରେ ସାମ୍ନାକୁ ଆସିଲା ବଡ଼ ରିଲିଫ ଖବର। ସରକାର ଆବେଦନ ପରେ ଖାଇବା ତେଲ ଉତ୍ପାଦନକାରୀ କମ୍ପାନୀଗୁଡ଼ିକ ମୂଲ୍ୟରେ ଏକ ବଡ଼ ହ୍ରାସ କରିଛନ୍ତି। ସର୍ବଭାରତୀୟ ସ୍ତରରେ ଖାଇବା ତେଲ ମୂଲ୍ୟ ହ୍ରାସ ମଧ୍ୟରେ ମଦର ଡେରି ଧାରା ବ୍ରାଣ୍ଡ ଅଧୀନରେ ବିକ୍ରି ହେଉଥିବା ଖାଇବା ତେଲର ସର୍ବାଧିକ ଖୁଚୁରା ମୂଲ୍ୟ ଲିଟର ପିଛା 15ରୁ 20 ଟଙ୍କା ହ୍ରାସ କରିଛି। ଫର୍ଚୁନ, ଜେମିନି ପରି ତେଲ ବ୍ରାଣ୍ଡର ତେଲ ମୂଲ୍ୟ ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ଧାରାର ସୋୟାବିନ ତେଲ, ରାଇସ୍ ବ୍ରାଣ୍ଡ ଅଏଲ, ସୂର୍ଯ୍ୟମୁଖୀ ତେଲ ଏବଂ ବାଦାମ ତେଲରେ ହ୍ରାସ ଦେଖିବାକୁ ମିଳିଛି। ମୂଲ୍ୟ ହ୍ରାସ ପରେ ଧାରା ରିଫାଇଣ୍ଡ ସୋୟାବିନ ଅଏଲ ଲିଟର ପିଛା, ଦର୍ଶକ ବନ୍ଧୁ, 170ରୁ 150 ଟଙ୍କାକୁ ଖସି ଆସିଛି। ସେହିଭଳି ଧାରା ଅଶୋଧିତ ରାଇସ୍ ବ୍ରାଣ୍ଡ ତେଲର ମୂଲ୍ୟ 190 ଟଙ୍କାରୁ 170 ଟଙ୍କା ଲିଟରକୁ ଖସି ଆସିଛି। ଧାରା ବିଶୋଧିତ ସୂର୍ଯ୍ୟମୁଖୀ ତେଲର ମୂଲ୍ୟ ଲିଟର ପିଛା 175 ଟଙ୍କାରୁ 160 ଟଙ୍କାକୁ ଖସି ଆସିଛି। ସେହିଭଳି ଧାରା ବାଦାମ ତେଲର ମୂଲ୍ୟ ଲିଟର ପିଛା 255ରୁ 240 ଟଙ୍କାକୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର, କେନ୍ଦୁପତ୍ର ହିତାଧିକାରୀଙ୍କ ପାଇଁ 111 କୋଟି ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 8 ଲକ୍ଷରୁ ଅଧିକ ଲୋକ ବୋଲି ଜଣାପଡ଼ିଛି। କେନ୍ଦୁପତ୍ର ହିତାଧିକାରୀଙ୍କ ପାଇଁ ଖୁସି ଖବର। ଦ୍ୱିତୀୟ ପର୍ଯ୍ୟାୟରେ 111 କୋଟି ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2022 ଫସଲ ବର୍ଷ ପାଇଁ ଏହି ସହାୟତା ମିଳିବ ବୋଲି ଜଣାପଡ଼ିଛି। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 83 କୋଟି ଟଙ୍କାର ସହାୟତା ହିତାଧିକାରୀଙ୍କର ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯାଇଅଛି। ଦୁଇଟି ପର୍ଯ୍ୟାୟକୁ ମିଶାଇ କେନ୍ଦୁପତ୍ର ହିତାଧିକାରୀମାନେ 194 କୋଟି ଟଙ୍କାର ସହାୟତା ପାଇବେ ବୋଲି ଜଣାପଡ଼ିଛି, ଯାହାକି ଗୋଟିଏ ଫସଲ ବର୍ଷରେ ଏକ ସର୍ବକାଳୀନ ରେକର୍ଡ ବୋଲି ସୂଚନା ମିଳିଛି। ରାଜ୍ୟ ସରକାରଙ୍କ ଏହି ଘୋଷଣା ଦ୍ୱାରା 8 ଲକ୍ଷରୁ ଅଧିକ କେନ୍ଦୁପତ୍ର ହିତାଧିକାରୀ ଉପକୃତ ହେବେ। 7.75 ଲକ୍ଷ କେନ୍ଦୁପତ୍ର ତୋଳାଳି ଏବଂ 40,000 ବନ୍ଧାଳି ଓ ସିଜନାଲ ଷ୍ଟାଫଙ୍କୁ ଏହି ସହାୟତା ମିଳିବ। ପ୍ରତ୍ୟକ୍ଷ ତୋଳାଳିଙ୍କୁ 1000 ଟଙ୍କାର ଆର୍ଥିକ ସହାୟତା ସହିତ ପାଣି ବୋତଲ ଓ ଚପଲ ପାଇଁ ଯଥାକ୍ରମେ 200ରୁ 160 ଟଙ୍କା ମିଳିବ। ସେହିପରି ପ୍ରତ୍ୟେକ ବନ୍ଧାଳି ଓ ସିଜନାଲ ଷ୍ଟାଫଙ୍କୁ ଆର୍ଥିକ ସହାୟତା ଭାବରେ 1500 ଟଙ୍କା ଦିଆଯିବ। କେନ୍ଦୁପତ୍ର ସଂଗ୍ରହ ହୋଇଥିବା ରାଜ୍ୟର 22ଟି ଜିଲ୍ଲା ମଧ୍ୟରୁ ଝାରସୁଗୁଡ଼ା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାର ହିତାଧିକାରୀମାନେ ଏହି ସହାୟତା ପାଇବେ। ନିର୍ବାଚନ ଆଚରଣ ବିଧି ଉଠିବା ପରେ ଝାରସୁଗୁଡ଼ା ହିତାଧିକାରୀମାନଙ୍କୁ ଏହି ସହାୟତା ମିଳିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ମୋଦି ସରକାର କରିଦେଲେ ବଡ଼ ଘୋଷଣା। ଏବେ ଇପିଏଫ୍ ଧାରୀଙ୍କୁ ମିଳିବ ଅଧିକ ପେନ୍ସନ୍। ଲୋକଙ୍କୁ ରିଟାୟାରମେଣ୍ଟ ପରେ ପେନ୍ସନ୍ ବହୁତ ଆଶ୍ୱସ୍ତି ଦେଇଥାଏ। ପେନ୍ସନ୍ ଜରିଆରେ ଲୋକଙ୍କ ପାଖରେ ପ୍ରତି ମାସ ଏକ ଭଲ ଆମାଉଣ୍ଟ ଆସିଥାଏ। ପ୍ରାୟ ସମସ୍ତେ ଚାହାନ୍ତି ଯେ ରିଟାୟାରମେଣ୍ଟ ପରେ ତାଙ୍କୁ ପେନ୍ସନ୍ ମିଳୁ।
ଏମିତିରେ ଏବେ ପେନ୍ସନ୍ ହାସଲ କରିବା ପାଇଁ ଲୋକଙ୍କୁ ମିଳିଛି ଖୁସି ଖବର। ହଁ ଆଜ୍ଞା, ହାଇ ପେନ୍ସନ୍ ପିପଲଙ୍କ ବାଛିଥିବା ସଂଶୋଧନକରଙ୍କର ମୂଲ୍ୟ ବେତନ 1.16% ଅତିରିକ୍ତ ଯୋଗଦାନର ପ୍ରବନ୍ଧନ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଜରିଆରେ ସଞ୍ଚାଳିତ ସାମାଜିକ ସୁରକ୍ଷା ଯୋଜନାରେ ନିଯୁକ୍ତିକର୍ତ୍ତାଙ୍କୁ ଯୋଗଦାନରେ କରାଯିବ। ଶ୍ରମ ମନ୍ତ୍ରଣାଳୟ ଜାରି ବୟାନରେ କହିଛି ଯେ ଭବିଷ୍ୟ ନିଧିରେ ନିଯୁକ୍ତିକର୍ତ୍ତାଙ୍କୁ ମୋଟ 12% ଯୋଗଦାନରେ ହିଁ 1.16%ର ଅତିରିକ୍ତ ଅଂଶଦାନ ନେବାର ନିଷ୍ପତ୍ତି କରାଯାଇଛି। ମନ୍ତ୍ରାଳୟ କହିଛି ଯେ ଇପିଏଫ୍ଓ ଏବଂ ଏମ୍ପି ଅଧିନିୟମ ଭାବନା ସହିତ ସଂହିତା କର୍ମଚାରୀଙ୍କ ଠାରୁ ପେନ୍ସନ୍ କୋଷରେ ଯୋଗଦାନର ପରିକଳ୍ପନା କରେ ନାହିଁ। ବର୍ତ୍ତମାନରେ ସରକାର କର୍ମଚାରୀ ପେନ୍ସନ୍ ଯୋଜନାରେ ଯୋଗଦାନ ପାଇଁ ସବସିଡି ରୂପେ 15,000 ଟଙ୍କାର ପର୍ଯ୍ୟନ୍ତ ମୂଲ୍ୟ ବେତନର 1.16% ପେମେଣ୍ଟ କରିଥାଏ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅର୍ଥ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗ୍ରାହକଙ୍କ ଆଧାର ବେସ୍ଡ ଭେରିଫିକେସନ ପାଇଁ 22ଟି କମ୍ପାନୀକୁ ମିଳିଲା ମଞ୍ଜୁରୀ। ଗ୍ରାହକଙ୍କ ଆଧାର ଯାଞ୍ଚ ପାଇଁ ଆମାଜନ ପେ ଏବଂ ହିରୋ ଫିନକର୍ପ ସମେତ 22ଟି ଆର୍ଥିକ କମ୍ପାନୀକୁ ଅର୍ଥ ମନ୍ତ୍ରାଳୟ ଅନୁମତି ଦେଇଛି। ଦର୍ଶକ ବନ୍ଧୁ, ମନ୍ତ୍ରାଳୟ ଏକ ବିଜ୍ଞପ୍ତି ମାଧ୍ୟମରେ କହିଛି ଯେ ପିଏମ୍ଏଲ୍ଏ ଅଧୀନରେ ଥିବା ସଂସ୍ଥାଗୁଡ଼ିକକୁ ରିପୋର୍ଟ କରିଥିବା ଏହି 22ଟି କମ୍ପାନୀ ଗ୍ରାହକଙ୍କ ପରିଚୟ ଏବଂ ଆଧାର ନମ୍ବର ବ୍ୟବହାର କରି ହିତାଧିକାରୀଙ୍କ ବିବରଣୀ ଯାଞ୍ଚ କରିବାରେ ସକ୍ଷମ ହେବେ। ପରବର୍ତ୍ତୀ ଖବର, ଖୁସି ଖବର। ରାସନ କାର୍ଡ ଥିଲେ ମାସରେ ମିଳିବ ଦୁଇଥର ମାଗଣା ରାସନ ସାମଗ୍ରୀ। ଜାଣିବା ସମ୍ପୂର୍ଣ୍ଣ ଖବର ଆଉ କିଛି ମିନିଟ୍ ମାଧ୍ୟମରେ। ରାସନ କାର୍ଡଧାରୀମାନଙ୍କ ପାଇଁ ଆସିଛି ସରକାରଙ୍କ ପକ୍ଷରୁ ଖୁସି ଖବର। ରାସନ କାର୍ଡ ଥିବା ସମସ୍ତ ଉପଭୋକ୍ତାଙ୍କୁ ମାସରେ ଦୁଇଥର ରାସନ ସାମଗ୍ରୀ ମିଳିପାରିବ ବୋଲି ସୂଚନା ମିଳିଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡଧାରୀମାନଙ୍କ ପାଇଁ ବିଭିନ୍ନ ସୁଯୋଗ ସୁବିଧା ଯୋଗାଇ ଦିଆଯାଉଛି। ହଁ ଦର୍ଶକ ବନ୍ଧୁ, ଏହି କ୍ରମରେ ବର୍ତ୍ତମାନ ରାସନ କାର୍ଡର ହିତାଧିକାରୀମାନଙ୍କୁ ମେ ମାସରେ ଦୁଇଥର ରାସନ ସାମଗ୍ରୀ ପ୍ରଦାନ କରାଯିବାର ନିଷ୍ପତ୍ତି ନିଆଯାଇଛି। ତେବେ ଆସନ୍ତୁ ଜାଣିବା କେମିତି ଆପଣମାନେ ଏହାର ଫାଇଦା ଉଠାଇ ପାରିବେ। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ହରିୟାଣା ସରକାର ଗରିବ ପରିବାରଙ୍କ ପାଇଁ ଏକ ବ୍ୟବସ୍ଥା କରିଛନ୍ତି। ଗତ ଏପ୍ରିଲ ମାସର ରାସନ ସାମଗ୍ରୀ ଗରିବ ପରିବାରଙ୍କ ପାଖରେ ପହଞ୍ଚି ପାରିନାହିଁ, ଯେଉଁଥିପାଇଁ ଗରିବ ପରିବାରମାନଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ତେଣୁ ଏହାର କୋଟା ପୂରଣ କରିବା ପାଇଁ ହରିୟାଣା ସରକାର ମେ ମାସରେ ଏପ୍ରିଲ ଏବଂ ମେ ମାସର ଦୁଇଥର ରାସନ ସାମଗ୍ରୀ ଯୋଗାଇ ଦେବେ ବୋଲି ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ତରଫରୁ ଏନେଇ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଯେଉଁ ହିତାଧିକାରୀମାନେ ଏପ୍ରିଲ ମାସରେ ସାମଗ୍ରୀ ବା ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଥିବେ, ସେମାନଙ୍କୁ ମେ ମାସରେ ଡବଲ ସାମଗ୍ରୀ ପ୍ରଦାନ କରିବେ ରାଜ୍ୟ ସରକାର। ତେଣୁ ରାସନ ଡିପୋରେ ଏପ୍ରିଲ ମାସର ରାସନ ଷ୍ଟକ୍ ମଧ୍ୟ ପହଞ୍ଚି ସାରିଛି। ତେବେ କେବଳ ବିପିଏଲ୍ ଓ ଏଏୱାଇ କାର୍ଡଧାରୀ ହିଁ ଉପଭୋଗ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଣିପୁର ହିଂସା। ଦର୍ଶକ ବନ୍ଧୁ, ନିଜ ସରକାର ବିରୋଧରେ ଧାରା 355 ଲାଗୁ କଲେ ମୋଦି ସରକାର। ଜଳୁଛି ମଣିପୁର। ରାଜ୍ୟରେ ହିଂସା ଦେଖାଇ ଦେଇଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବାକୁ ରାଜ୍ୟ ଓ କେନ୍ଦ୍ର ସରକାର ପଦକ୍ଷେପ ନେଉଛନ୍ତି। ସାରା ରାଜ୍ୟରେ ଇଣ୍ଟରନେଟ୍ ସେବା ବନ୍ଦ କରି ଦିଆଯାଇଥିବା ସହ ସେନା ନିୟୋଜିତ ହୋଇଛନ୍ତି। ଏହାପରେ ବର୍ତ୍ତମାନ କେନ୍ଦ୍ର ସରକାର ସମ୍ବିଧାନର ଧାରା 355 କାର୍ଯ୍ୟକାରୀ କରିଛନ୍ତି। ଏହି ଧାରା ଲାଗୁ ହେବା ପରେ କେନ୍ଦ୍ର ସମଗ୍ର ରାଜ୍ୟର ସୁରକ୍ଷା ବ୍ୟବସ୍ଥାକୁ ନିଜ ହାତକୁ ନେଇଛି, ଯାହାଦ୍ୱାରା ରାଜ୍ୟରେ ହିଂସାକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି ଜଣାପଡ଼ିଛି। କେବଳ ଏତିକି ନୁହେଁ, ଯଦି ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଏ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ହୁଏ, ଯାହାକୁ ନିୟନ୍ତ୍ରଣ କରିବା ସମ୍ଭବ ନୁହେଁ, ତେବେ ଦଙ୍ଗାକାରୀଙ୍କ ଉପରେ ଗୁଲି ଚଳାଇବାକୁ ଅନୁମତି ଦେଇଛନ୍ତି ରାଜ୍ୟପାଳ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ମାଡ଼ି ଆସୁଛି ବାତ୍ୟା। ଗ୍ରୀଷ୍ମକାଳୀନ ବାତ୍ୟାକୁ ନେଇ ସମସ୍ତେ ଭୟଭୀତ। ତେବେ ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହା 7 ତାରିଖ ବେଳକୁ ଲଘୁଚାପ ଓ 8ରେ ଅବପାତରେ ପରିଣତ ହେବା ସହ ସମ୍ଭାବନା ରହିଛି। 9 ତାରିଖ ବେଳକୁ ବାତ୍ୟା ରୂପ ନେଇପାରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ତୀବ୍ରତା, ଗତିପଥ ସମ୍ପର୍କରେ ଜଣାପଡ଼ିବ ବୋଲି ସୂଚନା ରହିଛି। ତେବେ ବାତ୍ୟାର ଗତିପଥ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦେଇ ମିଆଁମାର ଆଡ଼କୁ ଯିବା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଓଡ଼ିଶା ଉପକୂଳରେ ମତ୍ସ୍ୟଜୀବୀଙ୍କ ପାଇଁ ୱାର୍ଣ୍ଣିଂ ନାହିଁ ବୋଲି ଜଣାପଡ଼ିଛି। 7 ତାରିଖ ଠାରୁ ଆଣ୍ଡାମାନ ନିକୋବର ଉପକୂଳ ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ବାତ୍ୟା 11 ତାରିଖ ଯାଏ ସମୁଦ୍ର ମଧ୍ୟରେ ରହିବ ବୋଲି ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି। ସମୁଦ୍ରରେ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 150ରୁ 200 କିମି ରହିଥିବା ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ବାତ୍ୟା 12 ତାରିଖ କିମ୍ବା ଏହାପରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି।
9 ତାରିଖ ବେଳକୁ ବାତ୍ୟା ନେଇ ସଠିକ ଆକଳନ କରିହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାନ୍ କାର୍ଡ ଅଛି ତ ସରକାର ଲଗାଇବେ 1000 ଟଙ୍କା ଜରିମାନା, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଆର୍ଥିକ ନେଣଦେଣ କରିବା ପାଇଁ ପାନ୍ କାର୍ଡର ଆବଶ୍ୟକତା ବହୁତ ଜରୁରୀ। ଦେଶରେ ପାନ୍ କାର୍ଡ ପ୍ରତି ବ୍ୟକ୍ତିଙ୍କୁ ଦିଆଯାଇଥିବା ଏକ ବିଶେଷ ନମ୍ବର, ଯାହା ସାହାଯ୍ୟରେ ସହଜରେ ବଡ଼ ବଡ଼ ଆର୍ଥିକ ନେଣଦେଣ କରିହୁଏ। ଯଦିଓ ପାନ୍ କାର୍ଡକୁ ନେଇ ଏବେ ବିଶେଷ କଥା ଲୋକଙ୍କୁ ଜାଣିବା ନିହାତି ଜରୁରୀ, ନଚେତ ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ ବୋଲି ଜଣାପଡ଼ିଛି। ଏହି ଜରିମାନା କେବଳ ସେହି ଲୋକମାନଙ୍କୁ ଦେବାକୁ ପଡ଼ିବ, ଯେଉଁମାନେ ଏବେ ପର୍ଯ୍ୟନ୍ତ ନିଜ ପାନ୍କୁ ଆଧାର କାର୍ଡ ସହିତ ଲିଙ୍କ କରାଇନାହାନ୍ତି। ବର୍ତ୍ତମାନ ନିୟମ ଅନୁସାରେ ଆପଣଙ୍କୁ ନିଜ ସ୍ଥାୟୀ ଖାତା ସଂଖ୍ୟା ଏବଂ ପାନ୍ ସଂଖ୍ୟା ଆଧାର ସହ ଲିଙ୍କ କରିବା ଆବଶ୍ୟକ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ଅନୁସାରେ ଯଦି ଉଭୟ କାର୍ଡ ଲିଙ୍କ ହୋଇନଥିବ, ତାହେଲେ ତାଙ୍କର ପାନ୍ କାର୍ଡ ନିଷ୍କ୍ରିୟ ହୋଇଯାଇପାରେ। ପରିଣାମ ସ୍ୱରୂପ ଆପଣ ଆର୍ଥିକ ନେଣଦେଣ କରିବାରେ ଅସମର୍ଥ ରହିବେ। ଯଦି ଆପଣ ଏମିତି ଚାହୁଁନାହାନ୍ତି, ତେବେ ଯେକୌଣସି ସମୟରେ ଆପଣମାନେ ଜରିମାନା ଭରନ୍ତୁ, ତାହେଲେ ପାନ୍ କାର୍ଡ ଏବଂ ଆଧାର କାର୍ଡକୁ ସମୟ ଭିତରେ ହିଁ ଲିଙ୍କ କରାଇ ନିଅନ୍ତୁ। କାରଣ ଦର୍ଶକ ବନ୍ଧୁ, ଯଦି ଆପଣ ଏବେ ପାନ୍ କାର୍ଡ ଏବଂ ଆଧାର କାର୍ଡକୁ ଲିଙ୍କ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କାର ଜରିମାନା ଦେବାକୁ ପଡ଼ିବ। ଏନ୍ଏସଡିଏଲ୍ ପୋର୍ଟାଲରେ ପେମେଣ୍ଟ କରିବା ପାଇଁ ଚାଲାଣ ସଂଖ୍ୟା ITNS 280ର ଉପଯୋଗ କରି ଏହାକୁ ପୂରଣ କରିପାରିବେ। ପରବର୍ତ୍ତୀ ଖବର, ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର। ସପ୍ତାହରେ 5 ଦିନ କାମ ଓ 2 ଦିନ ବିଶ୍ରାମ। ପ୍ରତ୍ୟେକ ଶନିବାର ବ୍ୟାଙ୍କ ଛୁଟି ବୋଲି ଜଣାପଡ଼ିଛି। ଏକ ବଡ଼ ଅପଡେଟ୍ ଆସିଛି। ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର ରହିଛି। ଭାରତର ବ୍ୟାଙ୍କ କର୍ମଚାରୀମାନେ ଖୁବ୍ ଶୀଘ୍ର ଏକ ବଡ଼ ଉପହାର ମିଳିପାରେ ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏଣିକି ବ୍ୟାଙ୍କ କର୍ମଚାରୀଙ୍କ କାର୍ଯ୍ୟ ଦିବସ ସପ୍ତାହକୁ 5 ଦିନ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଦେଶର ସମସ୍ତ ସରକାରୀ ବ୍ୟାଙ୍କରେ ଏହି କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ, ବ୍ୟାଙ୍କ କର୍ମଚାରୀମାନେ ଗତ କିଛି ବର୍ଷ ଧରି ସପ୍ତାହରେ 5 ଦିନ କାମ କରିବାକୁ ଦାବି କରି ଆସୁଛନ୍ତି। ଭାରତୀୟ ବ୍ୟାଙ୍କ ଆସୋସିଏସନ ଏହି ଦାବି ଉପରେ ସରକାରଙ୍କୁ ଏକ ପ୍ରସ୍ତାବ ଦେଇଥିଲା, ଯାହା ଉପରେ ମନ୍ତ୍ରାଳୟ ମଧ୍ୟ ଜାରି କରିସାରିଛି। ଏ ବାବଦରେ ବିଜ୍ଞପ୍ତି ଶୀଘ୍ର ଜାରି କରାଯାଇପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଗର୍ଭବତୀ ମହିଳାମାନଙ୍କୁ ମିଳିବ ମାଗଣା ଇଞ୍ଜେକ୍ସନ, ନୂଆ ଜୀବନ ପାଇବେ ଜନ୍ମିତ ଶିଶୁ। ଦର୍ଶକ ବନ୍ଧୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଗବେଷଣା ଆଧାରରେ ଗର୍ଭବତୀ ମାମାନଙ୍କୁ ମାଗଣାରେ ଦିଆଯିବ ଆଣ୍ଟିନାଟାଲ କର୍ଟିକୋଷ୍ଟେରଏଡ୍। ଜଣେ ମା 37 ସପ୍ତାହରୁ 40 ସପ୍ତାହ ଭିତରେ ସ୍ୱାଭାବିକ ଭାବେ ଶିଶୁକୁ ଜନ୍ମ ଦେଇଥାଏ। ଏବେ 34ରୁ 36 ସପ୍ତାହ 5 ଦିନ ମଧ୍ୟରେ ଜନ୍ମ ହେବାକୁ ଥିବା ଶିଶୁର ମାକୁ ପ୍ରିମାଚ୍ୟୁର ଶିଶୁଙ୍କ ପାଇଁ ହେବ ଗବେଷଣା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 1 ଲିଟର ପେଟ୍ରୋଲରେ ସରକାରଙ୍କୁ ମିଳୁଛି ଏତିକି ଲାଭ, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଦୀର୍ଘ ଦିନରୁ ଅପରିବର୍ତ୍ତିତ ରହିଛି ପେଟ୍ରୋଲ ଡିଜେଲ ଦର। ରୁଷ ୟୁକ୍ରେନ ଯୁଦ୍ଧ ପରେ ତେଲ ଦର ବୃଦ୍ଧି ପାଇଥିଲା। ଅନ୍ତର୍ଜାତୀୟ ସ୍ତରରେ ତେଲର ଦାମ ବଢ଼ିବା ପରେ ଦେଶରେ ତେଲ କମ୍ପାନୀଗୁଡ଼ିକ ମଧ୍ୟ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରାଇଛନ୍ତି। ଦର୍ଶକ ବନ୍ଧୁ, ତେବେ ବର୍ତ୍ତମାନ ଦେଶରେ ପେଟ୍ରୋଲ ଡିଜେଲର ହାରାହାରି ମୂଲ୍ୟ ରହିଛି 100 ଟଙ୍କା ବୋଲି ଜଣାପଡ଼ିଛି। କିନ୍ତୁ ଆପଣ ଜାଣିଛନ୍ତି କି ପେଟ୍ରୋଲରେ ଆପଣ ସରକାରଙ୍କୁ କେତେ ଟଙ୍କା ଟ୍ୟାକ୍ସ ଦେଉଛନ୍ତି? 1 ଲିଟର ପେଟ୍ରୋଲର ମୂଲ୍ୟ ଟ୍ୟାକ୍ସ ପ୍ରାୟତଃ 50% ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ର ଏବଂ ରାଜ୍ୟ ସରକାର ପେଟ୍ରୋଲ ଡିଜେଲ ଉପରେ ଭାରି ଟିକସ ଆଦାୟ କରିଥାନ୍ତି। ପ୍ରତ୍ୟେକ ଦିନ ଦେଶର ପ୍ରମୁଖ ତେଲ କମ୍ପାନୀ ପେଟ୍ରୋଲିୟମ, ଇଣ୍ଡିଆନ୍ ଅଏଲ୍ ଏବଂ ଭାରତ ପେଟ୍ରୋଲିୟମ ପେଟ୍ରୋଲ ଡିଜେଲ ଦାମ ସ୍ଥିର କରିଥାନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଇଁ ପେଟ୍ରୋଲ ଡିଜେଲ ଦରକୁ ମିଳୁଥିବା ଟିକସ ରାଜସ୍ୱର ଏକ ବଡ଼ ମାଧ୍ୟମ। ପେଟ୍ରୋଲ ଡିଜେଲ ଉପରେ ହେଉଥିବା ଟିକସର ହିସାବ ଜାଣିବା ପାଇଁ 1 ଲିଟର ପେଟ୍ରୋଲକୁ ଉଦାହରଣ ନେବା। ହଁ ଦର୍ଶକ ବନ୍ଧୁ, ମେ ମାସ 1 ତାରିଖ 2023ରେ 1 ଲିଟର ତେଲର ଦାମ ଥିଲା 96 ଟଙ୍କା 72 ପଇସା ବୋଲି ଜଣାପଡ଼ିଛି। ଏଥିରେ 35 ଟଙ୍କା 61 ପଇସା ଟ୍ୟାକ୍ସ ଆକାରରେ ସାମିଲ ହୋଇଥିଲା। ସେହିପରି ଯେଉଁଥିରେ 19 ଟଙ୍କା 90 ପଇସା କେନ୍ଦ୍ର ସରକାରଙ୍କର ଆକାଉଣ୍ଟକୁ ଯାଇଥିବା ବେଳେ 15 ଟଙ୍କା 71 ପଇସା ରାଜ୍ୟ ସରକାରଙ୍କର ଆକାଉଣ୍ଟକୁ ଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାକୁ ନେଇକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ଘୋଷଣା। ବିଶ୍ୱ ମହାମାରୀ ତାଲିକାରୁ ହଟିଲା କୋଭିଡ-19। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନାକୁ ନେଇକି ବଡ଼ ଘୋଷଣା କରିଛି। WHO କହିଛି ଯେ ଏବେ କରୋନା ମହାମାରୀ ବୈଶ୍ୱିକ ମହାମାରୀ ରହିଯାଇ ନାହିଁ। ଏନେଇ ଜରୁରୀକାଳୀନ କମିଟିର 15ତମ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଡବ୍ଲ୍ୟୁଏଚ୍ଓର ନିର୍ଦ୍ଦେଶକ ଡା ଟେଡ୍ରୋସ୍ କହିଛନ୍ତି ଯେ ଗତକାଲି ଏମର୍ଜେନ୍ସି କମିଟିର 15ତମ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୋତେ କୁହାଯାଇଥିଲା ଯେ ବିଶ୍ୱ ମହାମାରୀ ତାଲିକାରୁ କୋଭିଡ-19କୁ ହଟାଇ ନେଇ ଘୋଷଣା କରିବାକୁ ମୁଁ ସେମାନଙ୍କ ପରାମର୍ଶ ମାନି ନେଇଛି। WHO କହିଛି ଯେ 30 ଜାନୁଆରୀ 2020ରେ କରୋନାକୁ ବିଶ୍ୱ ମହାମାରୀ ବୋଲି ଘୋଷଣା କରାଯାଇଥିଲା। ଅବଶ୍ୟ WHO ସ୍ପଷ୍ଟ କରିଛି ଯେ କରୋନା ଏବେ ବି ଏକ ସ୍ୱାସ୍ଥ୍ୟ ସମସ୍ୟା ହୋଇ ରହିଛି।
ଏଥିସହିତ WHO କହିଛି, କୋଭିଡ ଆମକୁ ବଡ଼ ଶିକ୍ଷା ଦେଇଛି। କୋଭିଡ ପୂର୍ବ ଜୀବନଶୈଳୀକୁ ଫେରିପାରିବା ଅସମ୍ଭବ, ତେଣୁ ଏବେ ବି ସାବଧାନ ରହିବା ଆବଶ୍ୟକତା ଅଛି ବୋଲି WHO କହିଛି।